କୁଖ୍ୟାତ ଅପରାଧୀ ସତୀଶ କୁମାର ମିଶ୍ର ଓରଫ ମୌଜ ମିଶ୍ରକୁ ଏକ ହତ୍ୟାକାଣ୍ଡ ଘଟଣାରେ ଜିଲ୍ଲା କୋର୍ଟ ତରଫରୁ ଆଜୀବନ କାରାଦଣ୍ଡାଦେଶ ଦିଆଯାଇଛି। 2006 ମସିହା ଅକ୍ଟୋବର 6 ତାରିଖରେ ରେଳ ଷ୍ଟେସନ ନିକଟସ୍ଥ ଅଟୋ ଷ୍ଟାଣ୍ଡଠାରେ ଗଣେଶ ସାହୁ ନାମକ ଜନୈକ ଯୁବକଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ଓ ହତ୍ୟାକାଣ୍ଡ ମାମଲାର ବିଚାର କରି ଜିଲ୍ଲା କୋର୍ଟ ତରଫରୁ ଅପରାଧୀ ମିଶ୍ରକୁ ଆଜୀବନ କାରାଦଣ୍ଡାଦେଶ ଶୁଣାଯାଇଛି। ଏହି ଆକ୍ରମଣ ଘଟଣାରେ 6 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିଲା।